ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ। ତୁମେ କରିପାର ଯଥାସାଧ୍ୟ, କିନ୍ତୁ ଉଦ୍ଦେଶ୍ୟ ନ ହୋଇପାରେ ସିଦ୍ଧ। You can take a horse to the water, but can not make him drink. ଘୋଡ଼ାକୁ ପାଣିଯାଏ ଟାଣି ନେଇପାର, କିନ୍ତୁ ପିଆଇ ପାରିବ ନାହିଁ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଊନବିଂଶ ଶତାବ୍ଦୀର କଥା। ଜଣେ ଗ୍ରାମ୍ୟ ପଣ୍ଡିତ ତାଙ୍କ ଛାତ୍ରମାନଙ୍କୁ କହୁଥାନ୍ତି, ପୃଥିବୀ ଗୋଲ ହୋଇପାରେ, କିନ୍ତୁ ପୃଥିବୀ ସ୍ଥିର। ସୂର୍ଯ୍ୟ ହିଁ ଶୂନ୍ୟକୁ ଉଠୁଛନ୍ତି, ପୁଣି ଢଳି ପଡ଼ୁଛନ୍ତି। ପଣ୍ଡିତଙ୍କ ଜଣେ ପୂର୍ବତନ ଛାତ୍ର ଥିଲେ ସ୍ଥାନୀୟ ଜମିଦାରଙ୍କ ପୁଅ। ସେ ବଡ଼ ସହରରେ ମହାବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି ଓ ବିଜ୍ଞାନରେ ତାଙ୍କର ଯତ୍କିଞ୍ଚିତ ଜ୍ଞାନ ଥାଏ। ସେ ତାଙ୍କ ବାଲ୍ୟ ଶିକ୍ଷକ ପଣ୍ଡିତଙ୍କୁ ମଧ୍ୟ ବହୁତ ଶ୍ରଦ୍ଧା କରୁଥାନ୍ତି। ତାଙ୍କର ଭାରି ଇଚ୍ଛା ପଣ୍ଡିତ ବୁଝନ୍ତୁ ଯେ ତାଙ୍କ ଧାରଣା ଠିକ୍ ନୁହେଁ। ସେ ପଣ୍ଡିତଙ୍କୁ ବୁଝାଇ ସୁଝାଇ ସହରକୁ ନେଇଗଲେ। ତାଙ୍କର ଦୁଇ ଦୁଇ ଜଣ ଅଧ୍ୟାପକଙ୍କୁ ଦିବାହାର ନିମନ୍ତେ ବସାକୁ ନିମନ୍ତ୍ରଣ କଲେ ଓ ପଣ୍ଡିତଙ୍କ ସହ ସେ ଦୁହିଁଙ୍କ ପରିଚୟ କରାଇଦେଇ ସୂର୍ଯ୍ୟ ଓ ପୃଥିବୀ ସଂକ୍ରାନ୍ତୀୟ ପ୍ରସଙ୍ଗର ଅବତାରଣା କଲେ। ପୂର୍ବରୁ ସେ ଯୁବକ ଅଧ୍ୟାପକ ଦୁହିଁଙ୍କୁ ପଣ୍ଡିତଙ୍କ ଧାରଣା ବିଷୟରେ ସଜାଗ କରିଦେଇଥାନ୍ତି। ଦୁଇ ଅଧ୍ୟାପକ ଯୁବକଙ୍କୁ ବୁଝାଇବା ଢଙ୍ଗରେ ପୃଥିବୀ କିପରି ସୂର୍ଯ୍ୟଙ୍କୁ କେନ୍ଦ୍ର କରି ମହାକାଶରେ ଘୂରି ବୁଲୁଛି, ସେ କଥା ସରଳ ଭାବରେ ବୁଝାଇବାକୁ ଲାଗିଲେ। ମଧ୍ୟେ ମଧ୍ୟେ ସେମାନେ ପଣ୍ଡିତଙ୍କୁ ପଚାରୁଥାନ୍ତି, ଠିକ୍ ତ ବା କଥାଟି ପରିଷ୍କାର ହେଲା ତ? ପଣ୍ଡିତ ସ୍ମିତ ହସ ଖେଳାଇ ସମ୍ମତି ସୂଚକ ଭଙ୍ଗୀରେ ମୁଣ୍ଡ ହଲାଇ ଦେଉଥାନ୍ତି। ଯୁବକ ତଥା ଅଧ୍ୟାପକ ଦ୍ୱୟ ଖୁସି ଯେ ପଣ୍ଡିତଙ୍କ ଭ୍ରାନ୍ତ ଧାରଣା ଦୂର ହେଲା। ଅଧ୍ୟାପକ ଦୁହେଁ ବିଦାୟ ନେବା ପରେ ଯୁବକ ପଣ୍ଡିତଙ୍କୁ ପଚାରିଲେ, ଆଲୋଚନା ମୋତେ ଭାରି ଭଲ ଲାଗିଲା, ଆପଣଙ୍କୁ କିପରି ଲାଗିଲା? ଖୁବ୍ ଭଲ। ସେମାନେ କ'ଣ ଖାଲିଟାରେ ଏତେ ପାଠ ପଢ଼ିଛନ୍ତି? ପଣ୍ଡିତେ ମନ୍ତବ୍ୟ ଦେଲେ। ପଣ୍ଡିତ ମହାଶୟ, ମୁଁ ବି ଦିନେ ଭାବୁଥିଲି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ପରେ ବୁଝିଲି ଯେ ସୂର୍ଯ୍ୟକୁ କେନ୍ଦ୍ର କରି ପୃଥିବୀ ବୁଲୁଛି। ଯୁବକ କହିଲେ, ବାପା, ତୁ ଭୁଲ ବୁଝିଲୁ। ଚମକି ପଡ଼ି ଯୁବକ ପଣ୍ଡିତଙ୍କୁ ପଚାରିଲେ, ମାନେ ପୃଥିବୀ ବୁଲୁନାହିଁ? ପାଗଳ, ପୃଥିବୀର ଏଡ଼େ ଦୁଃସାହସ ସେ ସୂର୍ଯ୍ୟ ଚାରିପଟେ ବୁଲୁଥିବ? ସୂର୍ଯ୍ୟ ଜଣେ ଦେବତାଟି, ପୃଥିବୀକୁ ରକ୍ଷା କରିବା ତାଙ୍କ କାମ। ସେ ସକାଳଠୁ ସନ୍ଧ୍ୟା ଯାଏ ଆମ ଉପରେ ଦୃଷ୍ଟି ରଖିବାର ଶ୍ରମ ସ୍ୱୀକାର କରନ୍ତି। ଏତକ ବୁଝୁନାହୁଁ? ଯୁବକ ଦୀର୍ଘନିଃଶ୍ୱାସ ତ୍ୟାଗକଲେ ଓ ନିଜକୁ ନିଜେ କହିଲେ, You can take a horse to the water, but you can not make him drink. ତମେ ଗୋଟାଏ ଘୋଡ଼ାକୁ ଟାଣି ଟାଣି ପାଣି ପର୍ଯ୍ୟନ୍ତ ସିନା ନେଇପାରିବ, କିନ୍ତୁ ତାକୁ ପାଣି ପିଇବାକୁ ବାଧ୍ୟ କରିପାରିବ କି? ଅନେକ ଜିଦ୍‌ଖୋର ଲୋକ ଥାଆନ୍ତି, ଯେଉଁମାନେ ସେମାନଙ୍କ ଧାରଣା ଖଣ୍ଡନ କଲାଭଳି ସବୁ ଯୁକ୍ତି ଶୁଣିବେ, ବୁଝିବେ, କିନ୍ତୁ ନିଜ ଧାରଣାର ଉର୍ଦ୍ଧ୍ବକୁ ଯିବେ ନାହିଁ। ଏ ପ୍ରବାଦଟି ସେହିମାନଙ୍କ ଆଚରଣ ପ୍ରତି ପ୍ରଯୁଜ୍ୟ।